ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ମୁଁ ପ୍ରାର୍ଥନା welcome କରୁଛି ମ୍ୟାଥ୍ସ I ଓଡ଼ିଆର ୟୁଟ୍ୟୁବ୍ ପ୍ଲାଟଫର୍ମକୁ। କେମିତି ଅଛ ତୁମେମାନେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବ। ଆଚ୍ଛା, ପ୍ରିଭିୟସ୍ ସେସନ୍ରେ ଆମେ ସେଟ୍ ବିଷୟରେ କିଛି ପଢ଼ିଥିଲେ। ତ ଆଜିର ସେସନ୍ରେ ଆମ ସେଟ୍ରେ କିଛି ଆଗକୁ ପଢ଼ିବା କନସେପ୍ଟ। ଆଉ ପ୍ରିଭିୟସ୍ ସେସନ୍ରେ ଅପ୍ ଟୁ ଆମର ସେଟ୍ ବିଲ୍ଡର ଫର୍ମ ଆଉ ରୋଷ୍ଟର ଫର୍ମ, ମାନେ ରିପ୍ରେଜେଣ୍ଟେସନ୍ ଅଫ୍ ସେଟ୍ ବିଷୟରେ ପଢ଼ିଥିଲେ। ତ ଆଜିର ସେସନ୍ରେ ଆମେ ରିପ୍ରେଜେଣ୍ଟେସନ୍ ଅଫ୍ ସେଟ୍ ପରେ ଆମର ରହିଛି କ'ଣ ନା ସବସେଟ୍, ପାୱାର ସେଟ୍ ଆଉ ଅନ୍ୟ କିଛି ସେଟ୍ ବିଷୟରେ କିଛି ଇନଫର୍ମେସନ୍, ଯେଉଁଟାକି ଆଜିର ସେସନ୍ରେ ଆମେ ଡିସ୍କସ୍ କରିବା। ଆଉ ବେଳ ବିଳମ୍ବ ନ କରିକି ଚାଲ ଷ୍ଟାର୍ଟ କରିବା ଆଜିର ସେସନ୍। ତ ଆଜିର ସେସନ୍ ଫର୍ଷ୍ଟ ହେଉଛି ସବସେଟ୍ ଆଣ୍ଡ ୟୁନିଭର୍ସାଲ ସେଟ୍। ଆଚ୍ଛା, ସବସେଟ୍ କ'ଣ? ସେଟ୍ ତ ଆମେ ଜାଣିଲେ, ସେଟ୍ କ'ଣ? ତ ସେଟ୍ରେ ଆମେ ପ୍ରିଭିୟସ୍ ସେସନ୍ରେ ସେଟ୍ କ'ଣ ଜାଣିଥିଲେ। ସେଟ୍ ପରେ ଆମେ ଜାଣିଲେ ଯେ ସେଟ୍କୁ କେମିତି ରିପ୍ରେଜେଣ୍ଟ କରାଯାଏ, ସେଟ୍ରେ କେମିତି ସେଟ୍କୁ ନାଁ ଦିଆଯାଏ। ତାପରେ ସେଟ୍କୁ ରିପ୍ରେଜେଣ୍ଟ କରିବାର ଦୁଇଟା ୱେ ଅଛି, ସେ ଦୁଇଟି ୱେ କ'ଣ, ସେସବୁ ବିଷୟରେ ଆମେ ପଢ଼ିଥିଲେ। ତ ନେକ୍ସଟ ଏବେ ସବସେଟ୍ରେ ସବସେଟ୍ ଆଉ ୟୁନିଭର୍ସାଲ ସେଟ୍ରୁ ପ୍ରଥମେ ଆମେ ଫାର୍ଷ୍ଟ ଡିସ୍କସ୍ କରିବା ସବସେଟ୍ କ'ଣ। ତ ଚାଲ, ଫାର୍ଷ୍ଟ ଆମର ଆସୁଛି ସବସେଟ୍। ଫାର୍ଷ୍ଟ ଆମର ଆସିଲା ସବସେଟ୍। ସବସେଟ୍ରେ ପିଲାମାନେ ଦେଖନ୍ତୁ, ଏବେ ସବସେଟ୍ ଫାର୍ଷ୍ଟ କଥା ତ ସବସେଟ୍ କାହାକୁ କହିବା, ନେକ୍ସଟ ହେଉଛି କ'ଣ ନା ସବସେଟ୍ର ଏକ୍ଜାମ୍ପଲ୍। ଆଚ୍ଛା, ଆମେ ଏମିତି କହିବା, if A is a subset of B, then every element of A is an element of B. ଯଦି A ଗୋଟେ ସେଟ୍ ରହିଲା, B ଗୋଟେ ଆଉ ଗୋଟେ ସେଟ୍ ରହିଲା, ତ ଯଦି A ଟା B ର ସବସେଟ୍ ହେଉଛି, ତାହେଲେ A ସେଟ୍ର ଯେତେ ବି ଏଲିମେଣ୍ଟ ଅଛନ୍ତି ସମସ୍ତେ B ର ବି ଏଲିମେଣ୍ଟ ହେଇଥିବେ, ତାହେଲେ ହିଁ ଆମେ A କୁ B ର ସବସେଟ୍ ବୋଲି କହିପାରିବା। ତ ସବସେଟ୍ କ'ଣ କହିବା ନା if A is a subset of B, then every element of A is an element of B. Every element of A is an element of B. Of B. And it is represent in symbolically ଆମେ ତାକୁ କେମିତି represent କରୁ? ତ and ଆଉ କାହିଁ ଲେଖିବା, ଆମେ ଡାଇରେକ୍ଟ ବି ଲେଖିପାରିବା। It is represent in A subset of B. ଏଇଭଳି ଭାବରେ ଆମେ ରିପ୍ରେଜେଣ୍ଟ କରୁ। ତ ସବସେଟ୍ର ଆମର ଏଠି ସିମ୍ବଲ କ'ଣ ଆସିଲା ନା ଆମେ ଏଇଟାକୁ ସବସେଟ୍ର ସିମ୍ବଲ କହିବା। କ'ଣ ରହିଲା ଏଠି? ତ ୟାକୁ ଆମେ ସବସେଟ୍ର ସିମ୍ବଲ କହିବା। ତ ଇଏ ହେଲା ଆମର ସବସେଟ୍ର ସିମ୍ବଲ। ଓକେ, ତ ଏ ଯଦି ବି ର ସବସେଟ୍, ତାହେଲେ ଏ ରେ ଯେତିକି ବି ଏଲିମେଣ୍ଟ ଅଛନ୍ତି ବା ସବୁ ଏଲିମେଣ୍ଟ, ଏ ର ପ୍ରତିଟି ଏଲିମେଣ୍ଟ, ସବୁ ଏଲିମେଣ୍ଟ ବି ର ବି ଏଲିମେଣ୍ଟ ହେଇଥିବା ଆବଶ୍ୟକ, ତାହେଲେ ଆମେ ସବସେଟ୍ କହିବା। ଫର ଏକ୍ଜାମ୍ପଲ ଆମେ ଗୋଟେ ନେବା। ଏକ୍ଜାମ୍ପଲ ଆମର କ'ଣ ରହିବ ନା ମନେକର ଏ ଗୋଟେ ସେଟ୍ ହେଉଛି, ଏ ସେଟ୍ରେ ଆସୁଛି A E I O U, ଇଏ ହେଲା ଆମର ଏ ସେଟ୍। ଯଦି ବି ଗୋଟେ ଆନାଦର ସେଟ୍, ବି ସେଟ୍ରେ ଆସୁଛି କ'ଣ ନା A B C D E F up to Z। ତ ଏ ସେଟ୍ରେ ଆମର କ'ଣ ଆସିଲା? Only A E I O U. And B ସେଟ୍ରେ ଆମର କ'ଣ ଆସିଲା? A B C D E F up to Z, ମାନେ total English alphabet, small letter English alphabet ଗୁଡ଼ିକ ସବୁ ଯାକ ବି ସେଟ୍ରେ ଆସିଲେ। ତ ବି ସେଟ୍ରେ ଯଦି ସବୁ ଇଂଲିଶ ଆଲଫାବେଟ୍ ଆସିଲେ, ତାହେଲେ ଆମେ କ'ଣ କହିପାରିବା ଯେ ବି ସେଟ୍ରେ କ'ଣ A E I O U ନାହିଁ କି? ୟେସ୍, ଅଛି ଓବିୟସଲି। ତ ଏ ସେଟ୍ରେ A E I O U ଅଛି, ବି ସେଟ୍ରେ ମଧ୍ୟ A E I O U ଅଛି। ତାହେଲେ ଏ ସେଟ୍ର ସବୁ ଏଲିମେଣ୍ଟ ବି ସେଟ୍ର ମଧ୍ୟ ଏଲିମେଣ୍ଟ, ତେଣୁକରି ଏ ସେଟ୍ ବି ସେଟ୍ର କ'ଣ? ସବସେଟ୍। ଓକେ, ତାହେଲେ ଆମେ ଲେଖିପାରିବା here, ଏଠି ଲେଖିପାରିବା here ଟିକେ here A is subset of B. A is subset of B. ଆମେ ଏମିତି ଲେଖିପାରିବା A is subset of B. ଆଚ୍ଛା, ଏଇଟା ଗୋଟେ ରହିଲା ଜିନିଷ ସବସେଟ୍କୁ ନେଇକି। ଆଉ ଗୋଟେ ଅଛି ପ୍ରପର ସବସେଟ୍। ପ୍ରପର ସବସେଟ୍ କ'ଣ ନା ପ୍ରପର ସବସେଟ୍ରେ ଆମେ କ'ଣ ଲେଖୁଛେ ଦେଖ, ପ୍ରପର ସବସେଟ୍। ପ୍ରପର ସବସେଟ୍ ମାନେ କ'ଣ ନା ପ୍ରପର ସବସେଟ୍ରେ ଆମର ଏ ଟାଇପ୍ର ସିମ୍ବଲ ଆସିବ। ସବସେଟ୍ ମିନ୍ସ ଆମର ସବସେଟ୍ ଏ ଟାଇପ୍ର ଗୋଟେ ସି ଟାଇପ୍ର ସିମ୍ବଲ ଆସିବ, ତା ତଳେ ଇକ୍ୱାଲ୍ ମିନ୍ସ ମେ ବି ଏ ସେଟ୍ର ଯେତିକି ବି ଏଲିମେଣ୍ଟ ଅଛନ୍ତି ସମସ୍ତେ ବି ସେଟ୍ରେ ଥାଇପାରନ୍ତି। ତ ଏ ସେଟ୍ ଆଉ ବି ସେଟ୍ ଇକ୍ୱାଲ୍ ବି ହେଇପାରେ। ତ ଦୁଇଟି ଇକ୍ୱାଲ୍ ସେଟ୍ ମଧ୍ୟ ଜଣେ ଜଣଙ୍କର ସବସେଟ୍ ବୋଲି କୁହାଯାଇପାରିବ। ତେଣୁକରି ଏ ଟାଇପ୍ର ସିମ୍ବଲ ଦିଆଯାଉଛି। ଯେତେବେଳେ ପ୍ରପର ସବସେଟ୍ କଥା କହିବା, ଯେତେବେଳେ ଖାଲି ଏମିତି ସି ଟାଇପ୍ର ଗୋଟେ ସିମ୍ବଲ ଦେଇଥିବା, ତାହେଲେ ଆମେ ୟାକୁ କହିବା କ'ଣ ନା ପ୍ରପର ସବସେଟ୍। ପ୍ରପର ସବସେଟ୍ ମାନେ କ'ଣ ନା କେବେ ବି ଏ ବି ସହିତ ଇକ୍ୱାଲ୍ ହେଇନଥିବ, ଯାହା ହେଲେ ବି ଏ ସେଟ୍ର ଏଲିମେଣ୍ଟ ବି ସେଟ୍ର ଏଲିମେଣ୍ଟଠୁ କମ୍ ଥିବେ, ତ କିନ୍ତୁ ଏ ସେଟ୍ରେ ଯାହା ବି ଏଲିମେଣ୍ଟ ଅଛନ୍ତି ସମସ୍ତେ ବି ସେଟ୍ରେ ଥିବେ, ହେଲା। ତ ତାକୁ ଆମେ କହିବା ପ୍ରପର ସବସେଟ୍। ଯେଉଁ ଏକ୍ଜାମ୍ପଲଟି ଆମେ ଉପରେ ନେଇଛେ ତାହେଲେ ସେଇଟା ମଧ୍ୟ ଗୋଟେ proper subset. A is proper subset of B ଆମେ କହିପାରିବା। ତ ଏଠି ମୁଁ ଏବେ କହିବି ଦୁଇଟି ସେଟ୍ ନେବି in set builder form. Let set builder ଫର୍ମରେ ଦୁଇଟି ସେଟ୍ ନେଲି, ଯେମିତିକି ଆମର ଏ ସେଟ୍ ଗୋଟେ ରହିଲା, ଇଏ ହେଉଛି ଦ୍ୱିତୀୟ ଏକ୍ଜାମ୍ପଲ୍। ଏ ସେଟ୍ ଗୋଟେ ରହିଲା x such that x is all even natural number. ଇଏ ହେଲା ଆମର ଏଲିମେଣ୍ଟ, କିଛି ଗୋଟେ ସେଟ୍ ରହିଲା। ଆଚ୍ଛା, ଆଉ ଗୋଟେ ସେଟ୍ ନେଲି ବି ସେଟ୍। ବି ସେଟ୍ରେ ଆମର କ'ଣ ଏଲିମେଣ୍ଟ ଆସିଲା ନା ଏଠି ଲେଖିଲି x such that x is equal to 2, multiple of 2, ହଁ ସେମିତି ଲେଖିଦେବା, x is equal to 2n and n belongs to natural number. ତାମାନେ ଏଠି କ'ଣ କହିଲି ନା ପ୍ରଥମ ସେଟ୍ରେ ରିପ୍ରେଜେଣ୍ଟ କଲି ସେଟ୍କୁ କ'ଣ ନା x is a all even natural number. ତ ଯେତେକ ଇଭେନ୍ ନ୍ୟାଚୁରାଲ ନମ୍ବର ଅଛନ୍ତି ସମସ୍ତେ ହେଉଛନ୍ତି ଏ ସେଟ୍ର ଏଲିମେଣ୍ଟ। ତାହେଲେ ଏ ସେଟ୍କୁ ଆମେ ଯଦି ସେଟ୍ ବିଲ୍ଡର ଫର୍ମରୁ ଟ୍ୟାବୁଲାର ଫର୍ମରେ ଲେଖିବା ତାହେଲେ ଆମର ଏ ସେଟ୍ର କ'ଣ ଆସିବ ନା A set is equal to କ'ଣ ଆସିବ 2 4 6 8 10 12 ଏ ଟାଇପ୍ର ଆସିବ। ବୁଝି ହେଉଛି? ସେମିତି ବି ସେଟ୍କୁ ଯଦି ଆମେ ଲେଖିବା ତାହେଲେ ବି ସେଟ୍ କ'ଣ କହିଛି ନା 2ର ମଲ୍ଟିପଲ୍। ବି ସେଟ୍ରେ କହିଛି ଏକ୍ସ ହେଉଛି 2ର ମଲ୍ଟିପଲ୍, ଯେଉଁଥିରେ କି ଏନ୍ ଆମେ ଗୋଟେ ନ୍ୟାଚୁରାଲ ନମ୍ବର ନେବା। ତାହେଲେ ଆମର ଏଇଠି କ'ଣ ଆସିବ ନା ଏଠି ମଧ୍ୟ 2 4 6 8 10 12 ଏଇ ଟାଇପ୍ର ସବୁ ଏଲିମେଣ୍ଟସ୍ ମାନେ ଆସିବେ। ତାମାନେ ଏଠି କ'ଣ କହିପାରିବା ନା ଏ ସେଟ୍ରେ ଯାହା ଯାହା ଏଲିମେଣ୍ଟ ଅଛି ସେଇ ଏଲିମେଣ୍ଟ ମଧ୍ୟ ବି ସେଟ୍ରେ ଅଛି। ତାହେଲେ ଆମେ ସବସେଟ୍ର ଡେଫିନେସନରେ କ'ଣ ପଢ଼ିଥିଲେ, ଯଦି ଏ ସେଟ୍ରେ ଯେଉଁ ଏଲିମେଣ୍ଟ ମାନେ ଅଛନ୍ତି ଯଦି ସବୁ ଯାକ ଏଲିମେଣ୍ଟ ବି ସେଟ୍ର ମଧ୍ୟ ଏଲିମେଣ୍ଟ ହେଇଥିବେ ତାହେଲେ ଆମେ ଏ ସେଟ୍କୁ ବି ସେଟ୍ର ସବସେଟ୍ ବୋଲି କହିବା। ତ ଏ କେସ୍ରେ ମଧ୍ୟ ଏ ସେଟ୍ର ଯେତିକି ବି ଏଲିମେଣ୍ଟସ୍ ଅଛନ୍ତି ସବୁ ଏଲିମେଣ୍ଟ ବି ସେଟ୍ର ମଧ୍ୟ ଏଲିମେଣ୍ଟ, ତେଣୁକରି ଏଠି ମଧ୍ୟ ଆମେ ଏ କୁ ବି ସେଟ୍ ବି ର ସବସେଟ୍ କହିପାରିବା। ସୋ here ଆମେ ଏମିତି କହିପାରିବା, here every element of set A is element of, sorry, are element of set B. So ତେଣୁକରି।
ଆମେ ଏଠି ଲେଖିପାରିବା କ'ଣ ନା A is subset of B। ଏଠି ଆଉ ପ୍ରପର ସବସେଟ୍ ହେବ ନାହିଁ। କ'ଣ ପାଇଁ ହେବ ନାହିଁ ନା ଏ ସେଟ୍ରେ ଯାହା ବି ଏଲିମେଣ୍ଟ ଅଛନ୍ତି, ବି ସେଟ୍ରେ ସେମ୍ ଏଲିମେଣ୍ଟ ଅଛନ୍ତି, କିଛି କମ୍ ଏଲିମେଣ୍ଟ ନାହାନ୍ତି ବା କିଛି ବି ମାନେ ଅଲଗା ହେଲେ ତ ପ୍ରପର ସବସେଟ୍ ହେବ ନାହିଁ, କିନ୍ତୁ କମ୍ ଏଲିମେଣ୍ଟ ନାହାନ୍ତି। ତେଣୁକରି ଏଠି ଯେତିକି ବି ଏଲିମେଣ୍ଟ ଏ ସେଟ୍ରେ ଅଛନ୍ତି, ସେତିକି ଏଲିମେଣ୍ଟ ବି ସେଟ୍ରେ ଯେହେତୁ ଅଛନ୍ତି, ଇକ୍ୱାଲ୍ ଅଛନ୍ତି, ତେଣୁକରି ଆମେ ଏଠି କହିପାରିବା A is subset of B। ଆଉ ଗୋଟେ କଥା, ବି ସେଟ୍ରେ ଯାହା ଏଲିମେଣ୍ଟ ଅଛନ୍ତି ସେଇଟା ମଧ୍ୟ ଏ ସେଟ୍ରେ ଅଛି। ତାହେଲେ ଏଠି B is also subset of A, B is also subset of A। ତାହେଲେ ଏଇ କେସ୍ରୁ ତୁମେମାନେ କ'ଣ ଜାଣୁଛ ନା ଯୋଉ କେସ୍ରେ ଏ ବି ର ସବସେଟ୍ ହେଇଥିବ ଆଉ ବି ଏ ର ମଧ୍ୟ ସବସେଟ୍ ହେଇଥିବ, ସେ କେସ୍ରେ ଏ ଆଉ ବି ଦୁଇଟି ଯାକ କ'ଣ ହେଇଥିବେ? ଦୁଇଟି ଇକ୍ୱାଲ୍ ସେଟ୍ ହେଇଥିବେ। ଇକ୍ୱାଲ୍ ସେଟ୍ ମିନ୍ସ କ'ଣ ଯେ ଆମେ ଯେମିତି ଜାଣିଥିଲେ, ଦୁଇଟି ଇକ୍ୱାଲ୍ ସେଟ୍ର ମିନିଂ ହେଉଛି ଦୁଇଟି ଯାକ ସେଟ୍ରେ ସେମ୍ ଏଲିମେଣ୍ଟ ଯଦି ରହିଲେ, ତାହେଲେ ଦୁଇଟି ଯାକ ସେଟ୍କୁ ଇକ୍ୱାଲ୍ ସେଟ୍ ବୋଲି କହିବା। ତ ଏଇଠି ଏଇ କେସ୍ରେ ଆମର ଦୁଇଟି ଯାକ ଯେଉଁ ଏକ୍ଜାମ୍ପଲ୍ଟି ନେଇଛେ, ସେ ଏକ୍ଜାମ୍ପଲ୍ରେ ଦୁଇଟି ଯାକ ସେଟ୍ରେ ସେମ୍ ଏଲିମେଣ୍ଟ ଅଛନ୍ତି। ତେଣୁକରି ଦୁଇଟି ଯାକ ସେଟ୍ରେ ସେମ୍ ଏଲିମେଣ୍ଟ ଯେହେତୁ ଅଛନ୍ତି, ଆମର ସବସେଟ୍ର ଡେଫିନେସନ୍ ହିସାବରେ ଦୁଇଟି ଯାକ ସେଟ୍ ସାଟିସ୍ଫାଏ କରୁଛନ୍ତି। ଏ ବି ର ମଧ୍ୟ ସବସେଟ୍ ହେଉଛି, ବି ଏ ର ମଧ୍ୟ ସବସେଟ୍ ହେଉଛି। ତ ଏଠି ଆମେ A is subset of B and B is subset of A ଏଇଟା ଲେଖିଲେ। ତ hence A equal to B, ଏଇଟା ମଧ୍ୟ ଆମର ଗୋଟେ କନକ୍ଲୁଜନ ମିଳିଗଲା। କ'ଣ ନା ଯଦି ଗୋଟେ ସେଟ୍ ଅନ୍ୟ ଏକ ସେଟ୍ର ସବସେଟ୍ ହେଇଥିବ ଆଉ ସେ ସେଟ୍ ମଧ୍ୟ ୟାର ସବସେଟ୍ ହେଇଥିବ, ସେଥିରୁ ଜାଣିଦେବ ଯେ ଦୁଇଟି ଯାକ ସେଟ୍ କ'ଣ? ଇକ୍ୱାଲ୍ ସେଟ୍। ତ ଇକ୍ୱାଲ୍ ପାଇଁ ହିଁ ଏଠି ଗୋଟେ ସବସେଟ୍ ତଳେ ଏମିତି ଗୋଟେ ଲାଇନ୍ ସିମ୍ବଲ ଦିଆଯାଉଛି। ଓକେ, ତ ଗୋଟେ ସେଟ୍, ଦୁଇଟି ସେଟ୍ ଯଦି ଇକ୍ୱାଲ୍ ହେଲେ ସେମାନେ ପରସ୍ପର ଦୁଇ ଜଣ ଦୁଇ ଜଣଙ୍କର ସବସେଟ୍ ହେଇପାରିବେ। ତ ଇକ୍ୱାଲ୍ ନହେଲେ ମଧ୍ୟ ସବସେଟ୍ ହେଇପାରିବେ। ଯଦି ଗୋଟେ ସେଟ୍ର ପ୍ରତିଟି ଏଲିମେଣ୍ଟ ଅନ୍ୟ ଏକ ସେଟ୍ର ଏଲିମେଣ୍ଟ ହେଇଥିବ, ତାହେଲେ ଆମେ ସବସେଟ୍ କହିପାରିବା। ଆଶା କରୁଛି ସମସ୍ତେ ସବସେଟ୍ର କନସେପ୍ଟଟାକୁ ବୁଝିପାରିଥିବ। ଆମେ ଯେଉଁ କନକ୍ଲୁଜନଟି ଏଇଠି ପାଇଲେ, ତାକୁ ଗୋଟେ ନୋଟ୍ ଫର୍ମାଟ୍ରେ ବି ଲେଖିଦେବା। ଏଇଠି ଲେଖିଦେବା, if A is subset of B and B is subset of A, then A is equal to B and vice versa। Meaning କ'ଣ? Vice versa ର meaning କ'ଣ କି ଆମର A ଯଦି B ର ସବସେଟ୍ ହୁଏ ଆଉ B A ର ସବସେଟ୍ ହୁଏ, ତାହେଲେ A equal to B ହେବ। Vice versa meaning A ଯଦି B ସହିତ ଇକ୍ୱାଲ୍ ହେଉଛି, ତାହେଲେ A B ର ସବସେଟ୍ ଆଉ A B A ର ମଧ୍ୟ ସବସେଟ୍। ଓକେ, ତ ଏତିକି କନକ୍ଲୁଜନ ଆମକୁ ସବସେଟ୍ରୁ ମିଳିଲା। ତ ଏବେ ତୁମମାନଙ୍କ ପାଇଁ ଗୋଟେ ଟାସ୍କ ରହିଲା କି ତୁମେମାନେ ନିଜ ମନରୁ ଦୁଇଟି ସେଟ୍ ଲେଖିବ ଆଉ ତାର ସବସେଟ୍ ମଧ୍ୟ ଲେଖିବ। ଓକେ, ତାର ସବସେଟ୍ ତୁମେ କିଛି କିଛିଟା ଦୁଇଟି ସେଟ୍ ଲେଖ, ତିନୋଟି ସେଟ୍ ଲେଖ, ବା କୌଣସି ଏମିତି କିଛି ସେଟ୍ ଅଛି ଯେଉଁଟାରେ କି ଆମକୁ ସବସେଟ୍ ବୋଲି ଆମେ ତାର ସବସେଟ୍ ଗୁଡ଼ିକ ମଧ୍ୟ କିଛି ସେଟ୍ ରହିଲା, ସେମିତି ଲେଖିପାର। ତ ତା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଜେନେରାଲ ସବସେଟ୍, ଯେମିତିକି ଗୋଟେ ଆମେ ଜେନେରାଲି ନର୍ମାଲି ଯେଉଁ ସେଟ୍ ଗୁଡ଼ିକୁ ରେଗୁଲାର ୟୁଜ୍ କରୁଛେ, ତାଙ୍କମାନଙ୍କ ଭିତରେ ଗୋଟେ ସବସେଟ୍ କହିଦେଉଛି। ତ ସେ ମଧ୍ୟ ଗୋଟେ ନୋଟ୍ ଫର୍ମାଟ୍ରେ ରହିଯିବ। କ'ଣ ରହିବ ନା ଏମାନେ ପ୍ରପର ସବସେଟ୍ ହେଇଯିବେ। କେଉଁମାନେ କି ଯେମିତିକି ଆମେ ଜାଣିଛେ ନେଚୁରାଲ ନମ୍ବର ସେଟ୍। ତ ନେଚୁରାଲ ନମ୍ବର ସେଟ୍ଟା ଆମର କ'ଣ ହେବ ନା proper subset of whole number, set of whole number. Set of natural number is proper subset of set of whole number। ତାମାନେ ନେଚୁରାଲ ନମ୍ବରରେ ଯାହା ବି ଏଲିମେଣ୍ଟ ଅଛନ୍ତି, ହୋଲ୍ ନମ୍ବରରେ ମଧ୍ୟ ସେମ୍ ଏଲିମେଣ୍ଟ ଅଛନ୍ତି, ମାନେ ସେଇମାନେ ମଧ୍ୟ ହୋଲ୍ ନମ୍ବରର ଏଲିମେଣ୍ଟ। ତେଣୁକରି ଆମେ କ'ଣ କହିବା ନା natural number is proper subset of whole number। ଆଉ ହୋଲ୍ ନମ୍ବରରେ ଯେଉଁ ଏଲିମେଣ୍ଟ ମାନେ ରହିଲେ, ସେମାନେ ସେଇ ଏଲିମେଣ୍ଟ ଆଉ କାହାର ଏଲିମେଣ୍ଟ ହେବେ ନା ଇଣ୍ଟିଜର ସେଟ୍ର। ତେଣୁକରି ଆମେ ଏଇଟାକୁ କହିପାରିବା ସେଟ୍ ଅଫ୍ ଇଣ୍ଟିଜର। ଓକେ, ତ set of whole number, natural number is subset of set of whole number, set of whole number is subset of set of integer। ତ ଇଣ୍ଟିଜର ସେଟ୍ଟା କାହାର ସବସେଟ୍ ନା ଇଣ୍ଟିଜର ସେଟ୍ରେ ଯାହା ଯାହା ଏଲିମେଣ୍ଟ ରହିଲେ ସେମାନେ କାହାର ସବସେଟ୍ ହେବେ ନା ରେସନାଲ ନମ୍ବର। ତ ଇଣ୍ଟିଜର ସେଟ୍ରେ ଯେଉଁ ଯେଉଁ ଏଲିମେଣ୍ଟ ମାନେ ରହିଲେ, ସେମାନେ ହେଉଛନ୍ତି ରେସନାଲ ନମ୍ବରର ସବସେଟ୍। ତ ରେସନାଲ ନମ୍ବର କାହାର ସବସେଟ୍ ନା rational number is subset of real number. Okay, ତାହେଲେ ଏଇ କନକ୍ଲୁଜନ କ'ଣ ମିଳିଲା ନା natural number is subset of whole number, whole number is subset of proper subset, proper subset of integer, integer is proper subset of rational number. But ଏମିତି ଆଉ ଲେଖିଦେବନି ଯେ rational number is proper subset of irrational number, କାହିଁକି ନା irrational number is another set and rational number is another set. ଦୁଇଟା ସେଟ୍ ଭିତରେ ଇଣ୍ଟରସେକ୍ସନ ଫାଇ। ତ ତେଣୁକରି ଦୁଇଟି ଯାକ ସେଟ୍ କ'ଣ ନା ଦୁଇଟି ଯାକ ଅଲଗା ଅଲଗା ସେଟ୍। ଆମେ ଇଣ୍ଟରସେକ୍ସନ କ'ଣ ସେଟା ଆଗକୁ ପଢ଼ିବା, ଇଣ୍ଟରସେକ୍ସନ ଫାଇ ବୋଲି କେମିତି ଜାଣିବା ସେଟା ପଢ଼ିବା, ସେ ଇଣ୍ଟରସେକ୍ସନ ମିନିଂ କ'ଣ ସେଇଟା ଦେଖିବା। ବଟ୍ ଏତିକି ଜାଣିଥାଅ ଏବେ କି ଇଣ୍ଟରସେକ୍ସନ ମାନେ ଦୁଇଟି ଯାକ ସେଟ୍ ମଧ୍ୟରେ କୌଣସି ବି ଏଲିମେଣ୍ଟ କମନ୍ ନାହାନ୍ତି, ତେଣୁକରି ଏଇଠି ଦୁଇଟି ଯାକ ଅଲଗା ଅଲଗା ସେଟ୍ ରହିବେ, କେବେ ବି ଜଣେ ଜଣଙ୍କଠୁ ବଡ଼ ରହିବନି କି କମ୍ ରହିବନି କି ବେଶୀ ରହିବନି, ଆମେ ଏମିତି କହିପାରିବା ନାହିଁ। ତ ଏଇ ପର୍ଯ୍ୟନ୍ତ ହିଁ ରହିଲା। ଆଉ ଏମିତି କହିପାରିବା କିନ୍ତୁ irrational number set is subset, proper subset of real number set. Irrational number set ଟା real number set ର proper subset ହେଇପାରିବ, କିନ୍ତୁ irrational number set ଟା ଆମର rational ର superset ହେଇପାରିବ ନାହିଁ। ଓକେ, ତ rational ଟା ଆମର irrational ର subset ହେଇପାରିବନି, କିନ୍ତୁ irrational ଟା ଆମର real ର subset ହେଇପାରିବ। ତ ଇଏ ଥିଲା ଆମର subset। ତ ଯଦି A B ର subset, ତାହେଲେ B A ର କ'ଣ? ଆମେ ଯଦି ଯେଉଁ ସବସେଟ୍ର କନସେପ୍ଟଟା ପଢ଼ିଲେ, ଏ ରେ ଯେଉଁ ଏଲିମେଣ୍ଟ ରହିଲେ ସେମାନେ ଯଦି ବି ର ଏଲିମେଣ୍ଟ ହେଇଥିବେ ତାହେଲେ ଏ ବି ର ସବସେଟ୍। ତାହେଲେ ଏଇ ଜାଗାରେ ଯଦି ଏ ବି ର ସବସେଟ୍, ତାହେଲେ ବି ଏ ର କ'ଣ ହବ ନା ବି ଏ ର ସୁପରସେଟ୍ ହବ। ତ ଏଠି ଆମେ ଲେଖିପାରିବା, କହିପାରିବା କ'ଣ, ଏଠି ଗୋଟେ ଲେଖିଦେବା ସୁପରସେଟ୍। ସୁପରସେଟ୍ ତ ସୁପରସେଟ୍ର ସିମ୍ବଲ ହେଉଛି ଏ ଟାଇପ୍ର। If ଏଠି ମଧ୍ୟ same definition, every element of A is, sorry, are elements of B, are elements of B, then B is superset of A. B ହଉଛି କ'ଣ ନା A ର superset, and symbolically କ'ଣ ଲେଖିବା ନା B is superset of A. ତ ଏଇଠି ଆମେ ଇକ୍ୱାଲ ଚିହ୍ନ ସେଥିପାଇଁ ଦେଇଛେ ଯେମିତିକି ଆମେ ଇକ୍ୱାଲ ସେଟ୍ ବି ହେଇପାରନ୍ତି, ସେ ଇକ୍ୱାଲ ସେଟ୍ ହେଲେ ମଧ୍ୟ ସୁପରସେଟ୍ କୁହାଯିବ। ଆଉ ଯଦି କେବଳ ଏମିତି ଟାଇପ୍ର ଆମର ଦେଇଦେବା, ଏଇଟାକୁ କ'ଣ କହିବା ନା ପ୍ରପର ସୁପରସେଟ୍। ଯେମିତି ପ୍ରପର ସବସେଟ୍ କହିଲେ ସେମିତି ପ୍ରପର ସୁପରସେଟ୍ ବୋଲି କହିବା। ଓକେ, ଇଏ ରହିଗଲା ଆମର ସୁପରସେଟ୍କୁ ନେଇକି। ଏକ୍ଜାମ୍ପଲ ଗୋଟେ ଦେଇଦେବା। ଏକ୍ଜାମ୍ପଲ, ଲେଟ୍ ଏ ଗୋଟେ ସେଟ୍ ରହିଲା, ଏ ସେଟ୍ରେ ଆମର ରହିଲେ 1 2 3 4 5 6, ତ ଏଇ ଟାଇପ୍ର ଏଲିମେଣ୍ଟସ୍ ରହିଲେ। ବି ଗୋଟେ ସେଟ୍ ରହିଲା, ବି ସେଟ୍ରେ ରହିଲେ 1 2 3 4 5 6 7 8 9 10। ତ ଏ ସେଟ୍ରେ 1 ଟୁ ନେଇକି 6 ପର୍ଯ୍ୟନ୍ତ ଏଲିମେଣ୍ଟ, ଆଉ ବି ସେଟ୍ରେ 1 ରୁ ନେଇକି 10 ପର୍ଯ୍ୟନ୍ତ ଏଲିମେଣ୍ଟସ୍ ରହିଛନ୍ତି। ତ ଏଠି ଆମେ କ'ଣ କହିବା ନା A, sorry, B is superset of A. ଆମେ ଏମିତି କହିପାରିବା, here B is superset of A, proper superset. କାହିଁକି ନା B set ଆଉ A set equal ନାହାନ୍ତି, ତେଣୁକରି proper superset କହିପାରିବା। ତ proper superset of A. Okay, ତ ଇଏ ଥିଲା ଆମର ସବସେଟ୍ ସୁପରସେଟ୍ର କନସେପ୍ଟ। ତ ସବସେଟ୍ ସୁପରସେଟ୍ରେ ଆମେ କିଛି କନକ୍ଲୁଜନ ମଧ୍ୟ ପାଇଲେ, ଯେମିତିକି ଆମେ ଦେଖିଲେ କି ଗୋଟେ ସେଟ୍ ଅନ୍ୟ ସେଟ୍ର ସବସେଟ୍ ହେଉଛି, ଆଉ ସେ ସେଟ୍ ମଧ୍ୟ ପ୍ରଥମ ସେଟ୍ର ସବସେଟ୍ ହେଉଛି, ମାନେ ଦୁଇ ଦୁଇଙ୍କର ସବସେଟ୍ ଯଦି ହେଇଯାଉଛନ୍ତି ତାହେଲେ ଆମେ ସେଠି କହିପାରିବା କି ଦୁଇଟି ଯାକ ସେଟ୍ ଇକ୍ୱାଲ୍ ବୋଲି। ଆଉ ଗୋଟେ ଥିଙ୍ଗ, ସେକେଣ୍ଡ ଥିଙ୍ଗ ଆମେ କ'ଣ ଦେଖିଲେ ନା ସୁପରସେଟ୍ କଥା। ଆଉ ଗୋଟେ ଦେଖିଲେ ଆମର ବଡ଼ ବଡ଼ ସେଟ୍ ଗୁଡ଼ିକ ଯେଉଁଗୁଡ଼ା ରହିଲେ, natural number, whole number, rational number, ସେମାନଙ୍କ ଭିତରେ କେମିତି ରିଲେସନ୍ ଅଛି, କିଏ କାହାର ସବସେଟ୍, ତ ସେଇ ଜିନିଷ ମଧ୍ୟ ଆମେ ଗୋଟେ ପଏଣ୍ଟ ଦେଖିଲେ। ଏବେ ନେକ୍ସଟ ଦେଖିଲେ କ'ଣ ନା ସୁପରସେଟ୍।
ସୁପର ସେଟ୍ରେ ଆମର ସୁପର ସେଟ୍ରେ ରହିଲା କ'ଣ ନା ଯଦି ଏ ବି ର ସବସେଟ୍ ହେଉଛି, ତାହେଲେ ବି ଏ ର ସୁପର ସେଟ୍। ତ ସେଇ ଜିନିଷ ଆମେ ଦେଖିଦେଲେ। ଓକେ, ତ proper subset, subset, proper superset, superset, so ସବୁ କନସେପ୍ଟ ଗୁଡ଼ିକୁ ମୁଁ ଭାବୁଛି ତୁମେମାନେ ବୁଝିପାରିଥିବ। ଏବେ ଚାଲ ଦେଖିବା ଆମର ନେକ୍ସଟ କନସେପ୍ଟ କ'ଣ ଅଛି। ନେକ୍ସଟ କନସେପ୍ଟ ଆମର ଥିଲା ୟୁନିଭର୍ସାଲ ସେଟ୍। ତ ଚାଲ ଲେଖିଦେବା universal set. Universal set, okay. Universal set କ'ଣ? ଦେଖ ପିଲାମାନେ, ଆମେ ଏଠି ବହୁତ ଗୁଡ଼ିଏ ସେଟ୍ର ଏକ୍ଜାମ୍ପଲ୍ ନେଇସାରିଲେଣି, ବହୁତ ଗୁଡ଼ିଏ ସେଟ୍ ମଧ୍ୟ କରିସାରିଲେଣି। କିଛି କିଛି ସେଟ୍ ଗୁଡ଼ିକ ଭିତରେ କିଏ କାହାର ସବସେଟ୍, କିଏ କାହାର ସୁପର ସେଟ୍, ସେସବୁ ମଧ୍ୟ ବାଛି ସାରିଲେଣି। ତ ଏଇ ଭିତରେ ଆମେ ଦେଖିବା ୟୁନିଭର୍ସାଲ ସେଟ୍ କ'ଣ। ୟୁନିଭର୍ସାଲ ସେଟ୍ ମିନ୍ସ ୟୁନିଭର୍ସାଲ ଯେଉଁ ୱାର୍ଡଟା ଅଛି, ୟୁନିଭର୍ସରୁ ୟୁନିଭର୍ସାଲ ୱାର୍ଡଟି ଆସିଛି। ତ ୟୁନିଭର୍ସ ମିନ୍ସ କ'ଣ ନା ଆମର ପୁରା ୟୁନିଭର୍ସରେ ଆମେ ଯେମିତି ସବୁ ଗ୍ରହ ନକ୍ଷତ୍ର, ଆମର ସବୁ ଯାକ ଉଲ୍କା ପିଣ୍ଡ, ସବୁ ଯାକ ଜିନିଷ ଆମର କ'ଣ ଅଛି? ୟୁନିଭର୍ସରେ ଅଛି। ତ ୟୁନିଭର୍ସ ହେଉଛି ଆମ ହିସାବରେ ୟୁନିଭର୍ସ ହେଉଛି ସବୁଠୁ ବଡ଼, ଯେଉଁଥିରେ କି ସୂର୍ଯ୍ୟ, ଚନ୍ଦ୍ର, ତାରା ସମସ୍ତେ ଅଛନ୍ତି। ତ ସେଇଭଳି ଆମର ୟୁନିଭର୍ସାଲ ସେଟ୍ ହେଉଛି କ'ଣ ନା ସବୁଠୁ ବଡ଼ ସେଟ୍, ଯେଉଁ ସେଟ୍ରେ କି ଆମେ ଯେକୌଣସି ବି ସେଟ୍ ନେବା, ସେ ସେଟ୍ଟି ସେ ୟୁନିଭର୍ସାଲ ସେଟ୍ର ସବସେଟ୍ ହେଇଥିବ। ଆମେ ରାଣ୍ଡମଲି କୌଣସି ବି ସେଟ୍ର, ଯେମିତିକି ଆମେ କହିପାରିବା ଯେମିତି ଗୋଟେ ରିଅଲ୍ ନମ୍ବର ସେଟ୍, ତ ସେଟ୍ ଅଫ୍ ରିଅଲ୍ ନମ୍ବରଟା ହେଉଛି ଗୋଟେ ୟୁନିଭର୍ସାଲ ସେଟ୍ ବୋଲି ଆମେ କହିପାରିବା ଫର୍ ନମ୍ବର ସିଷ୍ଟମ। ତ ନମ୍ବର ସିଷ୍ଟମରେ ସେଟ୍ ଅଫ୍ ରିଅଲ୍ ନମ୍ବର ଗୋଟେ ୟୁନିଭର୍ସାଲ ସେଟ୍ ଏବେ ପର୍ଯ୍ୟନ୍ତ, ଏବେ ପାଇଁ। ତ ଆମେ ଏବେ ପର୍ଯ୍ୟନ୍ତ ଯେତିକି ବି ନମ୍ବର ସିଷ୍ଟମରେ ସେଟ୍ ପଢ଼ିଛେ, ସେଟ୍ ଅଫ୍ ନମ୍ବର ପଢ଼ିଛେ, ତା ଭିତରେ ସବୁଠୁ ବଡ଼ ସେଟ୍ ହେଉଛି କ'ଣ? Real number set. ଆମେ ଯେକୌଣସି ନମ୍ବର ସିଷ୍ଟମର ନମ୍ବର ମାନଙ୍କୁ ନେଇକି ସେଟ୍ ବନେଇବା, ସେ ସେଟ୍ ଗୁଡ଼ିକ ସବୁବେଳେ ସବସେଟ୍ ହେବେ କାହାର? ରିଅଲ୍ ନମ୍ବର ସେଟ୍ର। ମନେକର ଯେମିତିକି ରିଅଲ୍ ନମ୍ବର ସେଟ୍ରେ ଆମର ରହିଲା, ରିଅଲ୍ ନମ୍ବର ସେଟ୍ଟା ଆମର ରହିଲା ଗୋଟେ ସେଟ୍। ଆଚ୍ଛା, ଆମେ ଗୋଟେ ଏ ସେଟ୍ ନେଲେ, ଏ ସେଟ୍ରେ ମୁଁ ରାଣ୍ଡମଲି କିଛି ନମ୍ବର ଲେଖିଦେବି, 27, 8, 6, 3, ଏଇ ଟାଇପ୍ର ନମ୍ବର ଲେଖିଦେଲି। ଇଏ କ'ଣ ରିଅଲ୍ ନମ୍ବର ସେଟ୍ର ସବସେଟ୍ ନୁହେଁ କି? Yes, subset. ସେମିତି ବିରେ ଲେଖିଦେଲି -2, 6, 0.5, 9, ଏଇ ଟାଇପ୍ର କିଛି ନମ୍ବର ଲେଖିଦେଲି। ଆଚ୍ଛା, ଆଉ କିଛି ନମ୍ବର ଲେଖା ହେଇଗଲା ଆମର ଯେମିତିକି -8, -3, -2/4, ଆଉ ରହିଲା ଆମର 1/3। ତ ଏଇ ଟାଇପ୍ର ଯେଉଁ ନମ୍ବର ଗୁଡ଼ିକ ରହିଲା, ଇଏ ମଧ୍ୟ ରିଅଲ୍ ନମ୍ବର ସିଷ୍ଟମରେ ଆମର ୟୁନିଭର୍ସାଲ ସେଟ୍ର କ'ଣ ହେଇଯାଉଛି? ସବସେଟ୍। ତାହେଲେ ଆକୁ ଆମେ କହିପାରିବା A is subset of real number set and B is proper subset of real number set and C is proper subset of real number set. ତାହେଲେ ଏ, ବି, ସି ତିନୋଟି ସେଟ୍ ଯେଉଁ ଏକ୍ଜାମ୍ପଲ୍ ନେଇଛେ, କିମ୍ବା ତୁମେ ରାଣ୍ଡମଲି ନମ୍ବର ସିଷ୍ଟମରେ କୌଣସି ବି ନମ୍ବର ମାନଙ୍କୁ ନେଇକି ଏକ୍ଜାମ୍ପଲ୍ ନିଅ, ସମସ୍ତେ ରିଅଲ୍ ନମ୍ବର ସେଟ୍ର ସବସେଟ୍ ହେବେ। ସବୁଗୁଡ଼ିକ ସେଟ୍ରେ ଯେକୌଣସି ବି ନମ୍ବର ସିଷ୍ଟମରେ କୌଣସି ବି ନମ୍ବର ମାନଙ୍କୁ ନେଇକି ଆମେ ଯଦି ସେଟ୍ ବନେଇବା, ସେ ସେଟ୍ର ଏଲିମେଣ୍ଟ ମାନେ ରିଅଲ୍ ନମ୍ବର ସେଟ୍ର ମଧ୍ୟ ଏଲିମେଣ୍ଟ। ତେଣୁକରି ଆମେ ଏଠି କହିପାରିବା ଏଭ୍ରି ନମ୍ବର ସିଷ୍ଟମର ଯେକୌଣସି ବି ସେଟ୍ ରହିଲେ ସମସ୍ତେ କ'ଣର ସବସେଟ୍ ନା ରିଅଲ୍ ନମ୍ବର ସେଟ୍ର ସବସେଟ୍। ତ ଏଠି ଗୋଟେ ମୁଁ ଡି ମନେକର ନେଲି, ଡି ନେଲି। ତ ଡି ସେଟ୍ରେ ମୁଁ ଯଦି ଲେଖିବି √2, √5, √7, ଇଏ ମଧ୍ୟ କାହାର ସବସେଟ୍ ନା ଇଏ ହେଉଛି ରିଅଲ୍ ନମ୍ବର ସେଟ୍ର subset. D is subset of real number set. Okay, ତ ତାହେଲେ ଏଠି ଆମର ରିଅଲ୍ ନମ୍ବର ସେଟ୍ଟା ଆମ ପାଇଁ କ'ଣ ହେଇଗଲା ନା ୟୁନିଭର୍ସାଲ ସେଟ୍। ୟୁନିଭର୍ସାଲ ସେଟ୍ ମାନେ ସବୁଠୁ ବଡ଼ ସେଟ୍, ଯେଉଁ ସେଟ୍ରେ ସବୁ ସେଟ୍ ଗୁଡ଼ିକ ରହୁଥିବେ, ମାନେ ସବୁ ସେଟ୍ ଗୁଡ଼ିକର ଏଲିମେଣ୍ଟ ମାନେ ଯେଉଁ ସେଟ୍ରେ ରହୁଥିବେ। ମାନେ ଆମେ ଏମିତି କହିପାରିବା ଆମର ଲାଙ୍ଗୁଏଜରେ, ପ୍ରତିଟି ସେଟ୍, ଆମେ କୌଣସି ବି ସେଟ୍ ନେବା, ସେ ସେଟ୍ର ଏଲିମେଣ୍ଟ ସେ ୟୁନିଭର୍ସାଲ ସେଟ୍ର ସବସେଟ୍ ହେଇଥିବେ। ସିଏ କାହାର ସବସେଟ୍ ହେଇନଥିବ, ସିଏ ସମସ୍ତଙ୍କର ସୁପର ସେଟ୍ ହେଇଥିବ, ତାହେଲେ ଯାଇକି ଆମେ ତାକୁ ୟୁନିଭର୍ସାଲ ସେଟ୍ ବୋଲି କହିପାରିବା। ଓକେ, ତ ସେଇଭଳି ଆମର ଏଇଟା ଥିଲା ଜଷ୍ଟ ୟୁନିଭର୍ସାଲ ସେଟ୍ର କନସେପ୍ଟ। ଯେମିତିକି ଆମେ ଆମର ୟୁନିଭର୍ସାଲ ସେଟ୍ ଏବେ କିଛି ସମୟ ପୂର୍ବରୁ ଦେଖିଲେ, ଏବେ କିଛି ସମୟ ପୂର୍ବରୁ ଆମେ ଯେମିତି ଦେଖିଲେ କି natural number set Is subset of whole number set is subset of integer set is subset of rational number set is subset of real number set. ତାହେଲେ ରିଅଲ ନମ୍ବର ସେଟ୍ କାହାର ସବସେଟ୍ ଏବେ ପର୍ଯ୍ୟନ୍ତ ଆମେ ଜାଣିନେ। ତେଣୁକରି ଆମ ପାଇଁ ରିଅଲ ନମ୍ବର ସେଟ୍ଟା ହେଉଛି ସବୁଠୁ ବଡ଼ ସେଟ୍। ତ ଏଇଠି ରିଅଲ ନମ୍ବର ସେଟ୍ଟା ଫର ଏକ୍ଜାମ୍ପଲ ଗୋଟେ ୟୁନିଭର୍ସାଲ ସେଟ୍। ଓକେ, ତ ଇଏ ଥିଲା ଆମର ୟୁନିଭର୍ସାଲ ସେଟ୍ର କନସେପ୍ଟ। ତ ୟୁନିଭର୍ସାଲ ସେଟ୍ରେ ଏତିକି ହିଁ ଥିଲା। ଏବେ ତୁମେ କହିପାରିବ R is the universal set, real R, real set of real number. ଆମେ ଲେଖିଦେବା ୱାର୍ଡରେ set of real number is a universal set. Okay, set of real number is a universal set. ତ ଇଏ ଥିଲା ଆମର subset, superset and universal set ଉପରେ କନସେପ୍ଟ। ତ ଦେଖିବା ଆମର ନେକ୍ସଟ କନସେପ୍ଟ କ'ଣ ଅଛି। ନେକ୍ସଟ କନସେପ୍ଟ ହେଉଛି ପାୱାର ସେଟ୍। ପାୱାର ସେଟ୍ର ମିନିଂ କ'ଣ? ଆଚ୍ଛା, ପାୱାର ସେଟ୍ ହେଉଛି କ'ଣ ନା ଯଦି ଏ ଗୋଟେ ସେଟ୍ ହୁଏ, ଏ ର ଯେଉଁମାନେ ସବୁ ସବସେଟ୍ ରହିଲେ ସେ ସବସେଟ୍ ମାନଙ୍କୁ ନେଇକି ଯଦି ଆମେ ଗୋଟେ ସେଟ୍ ବନେଇବା ତାହେଲେ ତାକୁ ଆମେ କହିବା ଏ ର ପାୱାର ସେଟ୍। ଦେଖିଦେବା, if ଆମ ଲେବୁଲରେ ଲେଖିବା। Okay, if A is a set and the set of subsets of A is called set of subset of A is called the power set of A. ଆଉ ପାୱାର ସେଟ୍ କୁ ଆମେ କେମିତି ଡିନୋଟ କରୁ? Denoted by P of A. Power set କୁ ଆମେ P of A ରେ ଡିନୋଟ କରୁ। ଓକେ, ତ ଯଦି A ଗୋଟେ ସେଟ୍ ହେଲା, ଆମେ A ର ପାୱାର ସେଟ୍ କାଢୁଛେ, ତାହେଲେ ଆମେ ତାକୁ P of A ବୋଲି କହିବା। ଠିକ ଅଛି। ଆରେ ଆରେ, କ'ଣ ପଳଉଛି? P of A, ଆଚ୍ଛା, ଇଏ ରହିଲା ଏଠି। ଇଏ ରହିଲା ଆମର ପାୱାର ସେଟ୍ର definition. If A is a set and the set of subset of A is called the power set of A. Okay, ତ A ଯଦି ଗୋଟେ ସେଟ୍ ହେଲା ତାହେଲେ A ର ଯେଉଁମାନେ ସବୁ ସବସେଟ୍ ରହିଲେ ସେ ସବସେଟ୍ ମାନଙ୍କୁ ନେଇକି ଯଦି ଆମେ ଗୋଟେ ସେଟ୍ ବନେଇଦେବା ତାକୁ ଆମେ କହିବା power set of A. For example ନେବା, ମନେକର A ଗୋଟେ ସେଟ୍ ହେଲା, ସେଥିରେ ଆମର ରହିଲେ A, B, C ତିନୋଟି ଏଲିମେଣ୍ଟ ରହିଲେ। ତାହେଲେ A ର ସବସେଟ୍ ମାନେ କ'ଣ ହେବେ? ମୁଁ A ର ସବସେଟ୍ ମାନଙ୍କୁ ଆମେ ଫାଷ୍ଟ A ର ସବସେଟ୍ ଗୁଡ଼ିକୁ ଲେଖିଦେବା। ମନେ ରଖ ପିଲାମାନେ, ଫାଇ ହେଉଛି, ଫାଇ ମିନ୍ସ ଏ
କାଲି ଆସିବି।
ହଁ।
ଏଠି ନିଗମ ନଗର ଫିଫ୍ଥ ଲାଇନରେ।
ନିଗମ ନଗର କୋଉଠି?
ଏଇ ସାଇଡ୍ର ଫିଫ୍ଥ ଲାଇନ୍। ସମସ୍ତେ ଆସିବେ, ଷ୍ଟାଫ୍ ସମସ୍ତେ ଆସିବେ।
ହଁ।
ଏଇଠୁ ଆସିକି ମିଶିକି ପଳେଇ ଆସିବେ।
ହଁ।
ନେଲେ ଆସିବେ।
ହଁ, ଲଞ୍ଚ ଟାଇମ୍ ନା? ତାହେଲେ ମୁଁ ଏଇଠିକି ଆସିକି ହଁ, ଠିକ୍ ଅଛି।
ହଁ, ଏଠି ସବୁ ଷ୍ଟାଫ୍ ଥିବେ।
ମୁଁ କାହା ସହିତ ଗୋଟେ କୋଅର୍ଡିନେଟ୍ କରିକି ଯିବି ହେରି। ହଁ, ଠିକ୍। ସେଟା କାଟିଦେବେ। ଏଠି ପଜ୍ ନାହିଁ ୟାଙ୍କର, ଏଇ ସିଷ୍ଟମଟା ନାହିଁ, ସେଗୁଡ଼ାକରେ ଅଛି। ହଉ, ଠିକ୍ ଅଛି।
ଆସୁଛି।
ହୁଁ। A is a subset of, then the set of subset of A is called a power set. ଆଚ୍ଛା ପିଲାମାନେ, ମନେ ରଖ ଯେ ଫାଇ ହେଉଛି ଗୋଟେ କ'ଣ ନା, ଫାଇ ମିନ୍ସ କ'ଣ? ଏମ୍ଟି ସେଟ୍, ଯେଉଁଥିରେ କି କିଛି ଏଲିମେଣ୍ଟ ନାହିଁ। ତ ସେଇଠି ଆମର ଫାଇ ଯେଉଁ ସେଇଟା ଏମ୍ଟି ସେଟ୍ ରହିଲା, ସେ ଏମ୍ଟି ସେଟ୍ଟି ପ୍ରତିଟି ଏଲିମେଣ୍ଟର, ପ୍ରତିଟି ସେଟ୍ର ସବସେଟ୍। ଓକେ, ଏଇଟା ସମସ୍ତେ ମନେ ରଖ କି ଏଇଟା ଗୋଟେ ନୋଟ୍ରେ ବି ଆମେ ଲେଖିଦେବା। Phi is subset of every set. Phi is subset of every set. ତ phi ହେଉଛି ପ୍ରତିଟି ସେଟ୍ର ସବସେଟ୍। ତେଣୁକରି ଆମେ କୌଣସି ବି ସେଟ୍ର ସବସେଟ୍ ଲେଖିବା ଆଗରୁ ପ୍ରଥମେ ଫାଇ ଲେଖିବା, ତାପରେ ଆମେ ସିଙ୍ଗିଲ ସିଙ୍ଗିଲ ଏଲିମେଣ୍ଟ ମାନଙ୍କୁ ନେଇକି ଲେଖିବା, ତାପରେ ଦୁଇ ଦୁଇଟି ଏଲିମେଣ୍ଟ ମାନଙ୍କୁ ଲେଖିବା, ତିନି ତିନୋଟି ଏଲିମେଣ୍ଟ ଲେଖିବା, ଏଇ ଟାଇପ୍ର ଯେତିକି ବି ଥିବେ। ତ ପ୍ରଥମେ ରହିଲା ଆମର ଫାଇ। ନେକ୍ସଟ ଆମର କ'ଣ ରହିବ ନା, ଇଏ ରହିଲା ଆମର ଫାଇ। ତାପରେ ଆମେ ଗୋଟେ ଏଲିମେଣ୍ଟ ଯଦି ନେବା, ଏ ଖାଲି ନେଇକି ଗୋଟେ ସବସେଟ୍, ଏ ମଧ୍ୟ ଏ ସେଟ୍ଟା ଗୋଟେ ଏଲିମେଣ୍ଟ ନେଲେ ସବସେଟ୍ ହେବ। ଏବେ ବି ମଧ୍ୟ ହେବ କ'ଣ ନା ସବସେଟ୍, ସି ମଧ୍ୟ ହେବ ସବସେଟ୍। ତାପରେ ଆମେ ଦୁଇ ଦୁଇଟି ଏଲିମେଣ୍ଟ ନେବା, ଯେମିତିକି A B, B C, C A. Okay, A B, B C, C A, phi A B C, A B, B C ଆଉ ସି ଏ, ଇଏ ରହିଲା ଆମର ସବସେଟ୍। ଆଉ ତା ଛଡ଼ା ଆଉ ଗୋଟେ କ'ଣ ହେଇପାରିବ ନା, ତିନୋଟି ଯାକ ସେ ନିଜେ ନିଜର ସବସେଟ୍ ଏ ବି ସି। ତ ଏଠି ଆମର ରହିଲା phi A B C, A B, B C, C A, A B C. ତ ଏମାନେ ସବୁ ହେଇଗଲେ କ'ଣ ନା ଏ ଯେଉଁ ଆମେ ଏ ଯେଉଁ ସେଟ୍ଟି ନେଇଥିଲେ, ସେ ସେଟ୍ର ସବସେଟ୍ସ। ତ ଏମାନଙ୍କୁ ନେଇକି ଯଦି ଆମେ ଗୋଟେ ସେଟ୍ ବନେଇଦେବା, ଏ ସବୁକୁ ନେଇକି ଗୋଟେ ସେଟ୍ ଭିତରେ ରଖିଦେବା, ତାହେଲେ ଆକୁ କହିବା ଆମେ ପାୱାର ସେଟ୍ ଅଫ୍ ଏ। ଏଇଟା ହେଇଯିବ ଆମର କ'ଣ ନା power set of A. Okay, power set of A. ତାହେଲେ ଆମର ଯେକୌଣସି କୌଣସି ସେଟ୍ର ପାୱାର ସେଟ୍ ମିନ୍ସ କ'ଣ? ତାର ସବସେଟ୍ସ ମାନଙ୍କର କଲେକ୍ସନକୁ ଆମେ କହିବା ପାୱାର ସେଟ୍ ଅଫ୍ ଏ। ଆଉ ଗୋଟେ କଥା, ଇଏ ଥିଲା ଗୋଟେ। ଅନ୍ୟ ଏକ ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା, ଯେମିତିକି ଏ ଗୋଟେ ସେଟ୍ ହେଲା, ଏ ସେଟ୍ରେ ରହିଲା ଆମର 1 2, ଏ ଟାଇପ୍ର ଏଲିମେଣ୍ଟ ରହିଲେ 1 2। ତ ସେଥିରେ ଆମେ ଯଦି କ'ଣ କରିବା ନା, ଆମେ ପାୱାର ସେଟ୍ ଅଫ୍ ଏ କାଢ଼ିବାକୁ କୁହାହେଇଛି। ଆମର ପାୱାର ସେଟ୍ ଅଫ୍ ଏ କ'ଣ ଆସିବ ନା, ସେଟ୍ ଭିତରେ ପ୍ରଥମେ ଆସିବ ଆମର ଫାଇ, ତାପରେ ଆସିଯିବ 1, ତାପରେ ଆସିଯିବ 2, ତାପରେ ଆସିଯିବ 1, 2, ତାପରେ ଆସିଯିବ ଆମର ସେତିକି ତ। ଆଉ ଆମର ଏତିକି ହେଇଗଲା ଆଉ। ଓକେ, ତ ଏଇଠି ରହିଲା ଆମର ପାୱାର ସେଟ୍ରେ ଫାଇ 1 2 1, 2। ବୁଝିପାରିଲ? ତ ଇଏ ହେଲା ଆମର ପାୱାର ସେଟ୍ ଅଫ୍ ଏ। ତ ଏଥିରେ ଆମର ଯାହା ଯାହା ଏଲିମେଣ୍ଟ ମାନେ ରହିଲେ ପାୱାର ସେଟ୍ରେ, ସେମାନେ ସମସ୍ତେ 1, 2ର କ'ଣ ସବସେଟ୍ ବୋଲି କହିବା। ତ ଏଇ ଜିନିଷରୁ ଆମେ କ'ଣ କନକ୍ଲୁଜନ ପାଉଛେ ଦେଖ। ପ୍ରଥମେ ଆମର ଗୋଟେ ସେଟ୍ ଥିଲା ଯେଉଁଥିରେ କି ତିନୋଟି ଏଲିମେଣ୍ଟ ଥିଲା। ସେଥିରେ ଆମର କେତୋଟି ସବସେଟ୍ ମିଳିଲା? 1, 2, 3, 4, 5, 6, 7, 8, ଆଠଟି ସବସେଟ୍ ମିଳିଲା। ସେକେଣ୍ଡରେ ଆମର ଦୁଇଟି ଏଲିମେଣ୍ଟ ଥିଲା, ସେଥିରେ ଆମକୁ କେତୋଟି ସବସେଟ୍ ମିଳିଲା ନା 1, 2, 3, 4, ଚାରୋଟି ସବସେଟ୍ ମିଳିଲା। ଆମେ ଆଉ ଗୋଟେ ନେଇଯିବା, ଗୋଟେ ଏଲିମେଣ୍ଟ ଥାଇକି ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଯେମିତିକି ଆମକୁ ଗୋଟେ ବି ସେଟ୍ ନେଇଗଲେ, ବି ସେଟ୍ରେ ଆମର ଏଲିମେଣ୍ଟ ରହିଲା ମନେକର 2। ତ 2କୁ ନେଇକି ଯଦି ଗୋଟେ ସବସେଟ୍ ତାର ପାୱାର ସେଟ୍ କାଢ଼ିବା, ତ power set of B ରେ କ'ଣ କ'ଣ ଆସିବେ ନା ଫାଇ, ଫାଇ ତ ସମସ୍ତଙ୍କର ସବସେଟ୍, ସିଏ ଆସିବ। ତାପରେ ଆଉ କିଏ ଆସିବେ ନା ଫାଇ ପରେ ଆଉ ସେ 2, 2 ନିଜେ ଆସିବ, ସରି।
2 ନିଜେ ଆସିବ। ତାମାନେ ଯେତେବେଳେ ଗୋଟେ ଏଲିମେଣ୍ଟ ଅଛି, ସେତେବେଳେ ଆମର ନମ୍ବର ଅଫ୍ ସବସେଟ୍ କେତୋଟି ହେଉଛନ୍ତି? ଦୁଇଟି ନମ୍ବର ଅଫ୍ ସବସେଟ୍ ହେଉଛନ୍ତି। ଦୁଇଟି ଏଲିମେଣ୍ଟ ଥିଲାବେଳେ ଚାରୋଟି ସବସେଟ୍ ହେଉଛନ୍ତି। ତିନୋଟି ଥିଲାବେଳେ କ'ଣ ହେଉଛନ୍ତି ନା ଆମର ଆଠଟି ସବସେଟ୍ ହେଉଛନ୍ତି। ତ ସେଇ ଜିନିଷକୁ ଯଦି ଆମେ ଗୋଟେ ଫର୍ମାଟ୍ରେ ଲେଖିବା, ତାହେଲେ if number of element of set number, ଏଠି ରହିଲା ଆମର number of element of set, ଆଉ ଏଠି ରହିଲା ନମ୍ବର ଅଫ୍ ସବସେଟ୍। ଏଠି ଆମେ ଗୋଟେ ଫର୍ମାଟ୍ କରିଦେବା ଯେଉଁଥିରେ କି number of element of set ରହିଲେ, ଆଉ ଗୋଟେ ଏପଟେ ଆମର ରହିଲା number of subset, number of subsets. Okay, ତାହେଲେ ଏଇ ଯେଉଁ ଟେବୁଲରେ ଆମେ ଫାର୍ଷ୍ଟ ନମ୍ବର ଅଫ୍ ଏଲିମେଣ୍ଟ ଲେଖିବା। ନମ୍ବର ଅଫ୍ ଏଲିମେଣ୍ଟ ପ୍ରଥମେ ଆମେ ଗୋଟେ କାମ କରିବା, ଏକରୁ ଷ୍ଟାର୍ଟ ନ କରି ଜିରୋରୁ ଷ୍ଟାର୍ଟ କରିବା। ତ ଗୋଟେ ଆଉ ଅନ୍ୟ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା ଯେଉଁଥିରେ କି କିଛି ଏଲିମେଣ୍ଟ ରହୁନି। ତ ଏଠି ସି ଗୋଟେ ଏକ୍ଜାମ୍ପଲ୍ ନେଲେ, ସି ର ମିନିଂ ହେଉଛି ନଲ୍ ସେଟ୍ ବା ଫାଇ, ଯେଉଁଥିରେ କି କିଛି ବି ଏଲିମେଣ୍ଟ ନାହାନ୍ତି। ତାହେଲେ ପାୱାର ସେଟ୍ ଅଫ୍ ସି କ'ଣ ଆସିବ ନା ପାୱାର ସେଟ୍ ଅଫ୍ ସି ରେ ମଧ୍ୟ ସେଇ କେବଳ ଫାଇ ହିଁ ଆସିବ, ଯେହେତୁ ଫାଇ ନିଜେ ନିଜର ବି ସବସେଟ୍, ପ୍ରତିଟି ସେଟ୍ ନିଜେ ନିଜର ସବସେଟ୍, ତେଣୁକରି ଫାଇ ବି ନିଜେ ନିଜର ସବସେଟ୍। ତେଣୁକରି ଆମର କ'ଣ ଆସିଲା ନା ସି ହେଲା ଯଦି ଫାଇ, ତାହେଲେ ଫାଇ ସେଟ୍ର ତ କିଛି ଏଲିମେଣ୍ଟ ନାହାନ୍ତି, ସେ ନିଜେ ତ ଫାଇ ତ ଯାହାହେଲେ ବି ସବସେଟ୍ ରହିବ, ତାପରେ ଆଉ କେହି ବି ଏଲିମେଣ୍ଟ ରହିବେ ନାହିଁ ସବସେଟ୍। ଓକେ, ତ number of element of set ଯଦି ଜିରୋ ହେଉଛି, ତାହେଲେ ଟୋଟାଲ ସବସେଟ୍ ଆମର କେତେଟି ଆସିଛି ନା ଗୋଟେ ସବସେଟ୍ ଆସିଛି। ତ ଫାଇର ସବସେଟ୍, ସରି, ଏଇଟା ଏମିତି ରହିବ। ଓକେ, ସବସେଟ୍ ଭିତରେ ସେଟ୍, ତୁମେ ୟାକୁ ଏମିତି ଲେଖିପାର, ଅଦରୱାଇଜ ସେଟ୍ ଭିତରେ ଏମିତି ଗୋଟେ ସେଟ୍। ତ ଜିରୋ ଏଲିମେଣ୍ଟ ବେଳେ ଆମକୁ ସବସେଟ୍ ମିଳିଲା 1। ଯେତେବେଳେ ଗୋଟେ ଏଲିମେଣ୍ଟ ଅଛି ସେତେବେଳେ ଆମକୁ ସବସେଟ୍ ମିଳୁଛି କେତେ? 2। ତ ଯେତେବେଳେ ଦୁଇଟି ଏଲିମେଣ୍ଟ ଅଛି ସେତେବେଳେ ସବସେଟ୍ ମିଳୁଛି କେତେ? 4। ତିନୋଟି ଏଲିମେଣ୍ଟ ଥିଲାବେଳେ ସବସେଟ୍ ମିଳୁଛି କେତେ? 8। ତାହେଲେ ପିଲାମାନେ ଦେଖିଲ, ଏଇ ଯେଉଁ ନମ୍ବର ଅଫ୍ ସବସେଟ୍ ଗୁଡ଼ିକ ଯେଉଁ ଆଗକୁ ବଢ଼ି ବଢ଼ି ଯାଉଛି, ସିଏ ଗୋଟେ ୱେରେ ବଢ଼ୁଛି ନା, ମାନେ ସିଏ ଗୋଟେ ପ୍ରୋସେସରେ, ଯେମିତିକି ଗୋଟେ ଫର୍ମାଟ୍ରେ ବଢ଼ି ବଢ଼ି ଯାଉଛି। କ'ଣ ସେ ଫର୍ମାଟ୍ ନା ଯେତେବେଳେ ଏଇଠି 1 ଥିଲା, ସେତେବେଳେ 1 ଜାଗାରେ ଆମେ ଲେଖିପାରିବା, ଏଠି 1 ଜାଗାରେ ଆମେ ଏଠି ଲେଖିଦେବା କି 2 ଟୁ the power 0। ତ ଏଇଭଳି 4 ଥିଲାବେଳେ ଆମର କ'ଣ ଆସିବ? 3 ଯେମିତି ଆମେ ଦେଖିଲେ, 3 ଦେଖିଲେ, ସେମିତି 4 ବେଳେ ମଧ୍ୟ ଆସିବ 16। ତ ଦେଖ ପିଲାମାନେ, ଏଠି ଯେଉଁ ଫର୍ମାଟଟି ଆସିଛି, ଆମେ କ'ଣ ଫର୍ମାଟ ଏଠି ଲକ୍ଷ୍ୟ କରୁଛେ? ଫର୍ମାଟଟି କ'ଣ ନା 1 ମାନେ ଆମେ କହିପାରିବା 2 ଟୁ the power 0। ତ 2 ମିନିଂ ଆମେ କହିପାରିବା 2 ଟୁ the power 1, 4କୁ ଆମେ କହିପାରିବା 2 ଟୁ the power 2, 3, 8କୁ ଆମେ କହିପାରିବା 2 ଟୁ the power 3, 16କୁ ଆମେ କ'ଣ କହିପାରିବା ନା 2 ଟୁ the power 4। ବୁଝିପାରିଲ? ତାହେଲେ ଏଠି number of element of set ହେଲା 0, ଯେତେବେଳେ ତାର ନମ୍ବର ଅଫ୍ ସବସେଟ୍ ହେଲା 2 to the power 0। 1 ଥିଲାବେଳେ 2 to the power 1, 3, 2 ଥିଲାବେଳେ 2 to the power 2, 3 ଥିଲାବେଳେ 2 to the power 3, 4 ଥିଲାବେଳେ 2 ଟୁ ପାୱାର, ଯଦି 4 ଯାଏଁ ଆସିଲାଣି ତ ଆଗକୁ ମଧ୍ୟ ସେମ୍ ହିଁ ଫର୍ମାଟ୍ ରହିବ। ତ ଯଦି ଆମର 4 ଯାଏଁ ସେମିତି ଫର୍ମାଟ୍ ଅଛି, ତାହେଲେ 5ରେ ମଧ୍ୟ ଆମର ଏଠି ପଳେଇ ଆସିବ 32। 32 ମାନେ ହେଉଛି କେତେ ନା 32ର ମିନିଂ ହେଲା 2 to the power 5। Okay, ତାହେଲେ ଆମର ଏଠି ଏତିକି ଯେଉଁ ଫର୍ମାଟ୍ ରହିଲା 0 1 2 0 1 2 4 3 4 5, ତ ଏଠି ରହିଲା 2 to the power 0, 2 to the power 1, 2 to the power 2, 2 to the power 3, 2 to the power 4, 2 to the power 5। ଇଏ ହେଲା ଆମର କ'ଣ? ଇଏ ହେଲା ଆମର କ'ଣ ନା ଆମେ ୟା ଭିତରୁ ଲକ୍ଷ୍ୟ କଲେ ଯେ ଏଇ ଫର୍ମାଟ୍ରେ ଆମର ଜିନିଷଟି ରହୁଛି। ତାହେଲେ ଆମେ ଏଇଠୁ କ'ଣ କନକ୍ଲୁଜନ ପାଇଲେ? ତ ତୁମକୁ କନକ୍ଲୁଜନ କ'ଣ ମିଳିଲା ପାୱାର ସେଟ୍ରେ? ପାୱାର ସେଟ୍ରେ ତୁମକୁ କନକ୍ଲୁଜନ ମିଳିଲା ଯେ ନମ୍ବର ଅଫ ଏଲିମେଣ୍ଟ, ଗୋଟେ ସେଟ୍ର ଟୋଟାଲ ନମ୍ବର ଅଫ ଏଲିମେଣ୍ଟ ଯେତିକି ଥିବ, ତାର ନମ୍ବର ଅଫ ସବସେଟ୍ ତାର 2ର ପାୱାରରେ ସେତିକି ହିଁ ଆସିବ। ମାନେ ଇଫ୍ ଆମେ ଏଠି କହିପାରିବା, ଏମିତି ଲେଖିପାରିବା, ଏଠି କାହିଁ ମୁଁ ପାୱାର ସେଟ୍ ଲେଖିଲି, ଏମିତି ଲେଖିପାରିବା, if number of elements In set A, in a set, ଆରେ ଯା ରେ, in a set is n, small n, ମନେକର small n ନେଲେ, number of element in a set is small n, then number of element in power set of that set or number of subsets of that set is 2 to the power n. Okay, ଯଦି ପାୱାର ସେଟ୍ର ଏଲିମେଣ୍ଟ କହିପାରିବା କିମ୍ବା ପାୱାର ସେଟ୍ର ସବସେଟ୍ ମଧ୍ୟ କହି, ମାନେ ପାୱାର ସେଟ୍ର ଏଲିମେଣ୍ଟ କହିପାରିବା, ଅଦରୱାଇଜ ଆମେ କହିପାରିବା ଟୋଟାଲ ନମ୍ବର ଅଫ ସବସେଟ୍। ତ ପାୱାର ସେଟ୍ର ଏଲିମେଣ୍ଟସ୍ ମିନ୍ସ ସିଏ ମଧ୍ୟ 2 to the power n ବୋଲି କହିପାରିବା କିମ୍ବା total power number of subset ମଧ୍ୟ 2 to the power n ବୋଲି ମଧ୍ୟ କହିପାରିବା। ଓକେ, ଚାଲ ଉପରକୁ ଚାଲ। ତାହେଲେ ଆମେ କ'ଣ ଏଇଠୁ କନକ୍ଲୁଜନ ପାଇଲେ କି if number of elements in a set is n, then number of element in power set of that set or number of subset in that set is 2 to the power n. ତାହେଲେ ଏବେ ତୁମକୁ ଯଦି ଜଣେ ପଚାରିବ, ଗୋଟେ ସେଟ୍ରେ ଯଦି 100ଟି ଏଲିମେଣ୍ଟ ଅଛି, ତାହେଲେ ତାର ଟୋଟାଲ ନମ୍ବର ଅଫ ସବସେଟ୍ କେତେ ହେବ? କେତେ ହେବ ତୁମେ ମାନେ ମୋତେ କମେଣ୍ଟରେ କହିବ। ଓକେ, ତ ଏବେ ରହିଲା ଆମର ଏତିକି ଜିନିଷ ଜାଣିଲେ, ମାନେ ଯେତେ ବି ଏଲିମେଣ୍ଟ ରହିବେ ତା 2 ର ପାୱାର ସେତିକି କରିଦେବ, ବାସ୍ ସେ ରହିଲା ଆମର। ଆଚ୍ଛା, ଇଏ ରହିଲା ଆମର ପାୱାର ସେଟ୍ର କନକ୍ଲୁଜନ। ତାହେଲେ ପିଲାମାନେ, ଏଠି ଗୋଟେ କଥା କହି ରଖୁଛି, ଯେମିତି ପାୱାର ସେଟ୍ ପଢ଼ିଲା ବେଳେ ଆମେ ଗୋଟେ ନୋଟ୍ ପଢ଼ିଲେ କି ଯଦି ଫାଏ ଗୋଟେ subset, phi is a subset of every set, ସେଇଭଳି ନିଜେ ନିଜର ସବୁ ସେଟ୍ ନିଜେ ନିଜର ମଧ୍ୟ ସବସେଟ୍, ମାନେ every set is subset of itself, ସମସ୍ତେ ନିଜେ ନିଜର ସବସେଟ୍। ତ ସେମାନଙ୍କୁ ବି କହିପାରିବ। ତାମାନେ ଆମେ କୌଣସି ବି ସେଟ୍ର ସବସେଟ୍ ଯଦି କାଢ଼ିବା, ତାହେଲେ ପ୍ରଥମେ ତ ଦୁଇଟି ସବସେଟ୍ ତ ସେ ଯାହାହେଲେ ବି ରହିବ, ଗୋଟେ ହେଉଛି ଫାଏ ଆଉ ସେ ହେଉଛି ନିଜେ। ଆଉ ଯଦି ସେଟ୍ଟା ହିଁ ଫାଏ, ତାହେଲେ ତାର ଗୋଟେ ହିଁ ସବସେଟ୍ ରହିବ, ସେ ହେଉଛି ଫାଏ। ତ ଫାଇକୁ ଛାଡ଼ିଦେଲେ ଅନ୍ୟ କୌଣସି ନନ୍ ଏମ୍ଟି ସେଟ୍ ରହିଲା, ସେ ନନ୍ ଏମ୍ଟି ସେଟ୍ର ମିନିମମ୍ ତ ଦୁଇଟି ସବସେଟ୍ ରହିବେ, ଯେଉଁଟାକି ଫାଏ ଗୋଟେ ଆଉ ସେ ନିଜେ ଗୋଟେ, ତାପରେ ଯାଇକି ଅନ୍ୟ ସବସେଟ୍ ମାନେ ଆସିବେ। ଓକେ, ତ ସେଇ ସବୁ ସବସେଟ୍ ଗୁଡ଼ିକ ହେଉଛନ୍ତି କ'ଣ ନା ତାର ପାୱାର ସେଟ୍ର ଏଲିମେଣ୍ଟ। ତ number of element in power set means ଆମେ କହିପାରିବା ଯେ ଟୁ ଟୁ the ଯେତିକି ଯଦି ଏନ୍ଟା ଏଲିମେଣ୍ଟ ଅଛନ୍ତି ଗୋଟେ ସେଟ୍ରେ, ତାହେଲେ 2 to the power n is number of element in power set. Okay, ତ ଏଥିରୁ ପିଲାମାନେ ଲକ୍ଷ୍ୟ ଆମେ କ'ଣ କ'ଣ ଆଜି ପଢ଼ିଲେ, ଚାଲ ସେଇଟାକୁ ଆଗ ଫାର୍ଷ୍ଟ ନୋଟ୍ କରିବା ନା, ମାନେ ଆମେ ଏଠି କ'ଣ କନକ୍ଲୁଜନ ପାଇଛେ ଆଜିର କ୍ଲାସ୍ରେ, ତାକୁ ଟିକେ ଦେଖିଦେବା। ଫାର୍ଷ୍ଟ କନକ୍ଲୁଜନ। ଆଚ୍ଛା, ଫାର୍ଷ୍ଟ ଆମେ ପଢ଼ିଥିଲେ କ'ଣ ନା ସବସେଟ୍। ସବସେଟ୍ ମିନିଂ କ'ଣ ଯେ ସବସେଟ୍ ହେଉଛି ଆମର ଯଦି ଏ ଗୋଟେ ସେଟ୍ ରହିଲା ଆଉ ଆମେ ଏ କୁ ଯଦି ବି ର ସବସେଟ୍ କହୁଛେ, ତାହେଲେ ଏ ସେଟ୍ରେ ଯାହା ଯାହା ଏଲିମେଣ୍ଟ ଅଛନ୍ତି ସବୁ ଏଲିମେଣ୍ଟ ବି ର ମଧ୍ୟ ଏଲିମେଣ୍ଟ ହେଇଥିବା ଆବଶ୍ୟକ। ତେଣୁକରି ଏ କୁ ବି ର ସବସେଟ୍ ବୋଲି କୁହାଯାଏ। ତ ସବସେଟ୍ କେସ୍ରେ ଆମେ ଏଠି ଦୁଇଟି କନକ୍ଲୁଜନ ପାଇଥିଲେ। କ'ଣ ନା ପ୍ରଥମ କନକ୍ଲୁଜନ ପାଇଥିଲେ କି ଯଦି ଏ ବି ର subset, A is subset of B and B is subset of A, then A equal to B. ତ ଆଜି ଟୋଟାଲ କ୍ଲାସରେ ଆମର କନକ୍ଲୁଜନ କ'ଣ ଥିଲା, ସେଇଟାକୁ ଆମେ ନୋଟ୍ ଆଉଟ୍ କରିଦେଲେ। ତ ଏଠି ରହିଲା first note, if A is subset of B and B is subset of A, then A is equal to B. Second ଆମେ କ'ଣ ଜାଣିଥିଲେ ଆଚ୍ଛା, ସବସେଟ୍ ଭିତରେ ଆମେ ସେକେଣ୍ଡ ସବସେଟ୍ ଆମର, ସରି, ସେକେଣ୍ଡ ନୋଟ୍ ଆମର କ'ଣ ଥିଲା ନା ଆମେ ଯେଉଁ ନମ୍ବର ସିଷ୍ଟମରେ ଯେଉଁ ସେଟ୍ ଗୁଡ଼ିକୁ ପଢ଼ିଥିଲେ, ସେଟ୍ ଅଫ୍ ନମ୍ବର, ସେମାନଙ୍କ ଭିତରେ ଆମେ ଗୋଟେ ରିଲେସନ୍ ଦେଖିଲେ କି natural number set is subset of whole number set is subset of integer set is subset of rational number set is subset of real number set, and irrational is also subset of real number set. Okay, ସେତିକି ଜାଣିଲେ। ଆଚ୍ଛା, ସବସେଟ୍ ପରେ ଆମେ ଜାଣିଥିଲେ କ'ଣ ନା ସୁପରସେଟ୍। ଏ ଯଦି ବି ର ସବସେଟ୍, ତାହେଲେ ବି ହେଉଛି କ'ଣ? ଏ ର ସୁପରସେଟ୍। ତାହେଲେ ଏଠି ଆମେ ଯଦି ସୁପରସେଟ୍ କଥା କହିବା, ତାହେଲେ ଏଠି ମଧ୍ୟ କନକ୍ଲୁଜନ ଆମକୁ କ'ଣ ମିଳିଯିବ ନା real number set is superset of rational number set is superset of integer set is superset of whole number set is superset of natural number set. Okay, ଆଉ ମଧ୍ୟ ଏଇଠୁ କହିପାରିବା real number set is superset of irrational number set, set of irrational number. Set of real number is superset of set of rational, set of integers is superset of set of integers, set of integer is superset of set of whole number, set of whole number is superset of set of natural number. ଏତିକି ଜିନିଷ ଆମେ ଏଇ ଫର୍ଷ୍ଟ ସେଟ୍ ଆଉ ସୁପରସେଟ୍ ରୁ କନକ୍ଲୁଜନ ପାଇଥିଲେ। ତାପରେ ଆଉ ଗୋଟେ ଜିନିଷ କ'ଣ ନା ଫୋର୍ଥ ନମ୍ବରରେ ଆମେ ପଢ଼ିଥିଲେ କ'ଣ ନା phi is subset of every set. Phi is subset of every set, ମାନେ phi ଟା ହଉଛି ସବୁ ସେଟ୍ ର ସବସେଟ୍। ସେଇଭଳି ଆଉ ଗୋଟେ ଆମେ କନକ୍ଲୁଜନ ପାଇ ପଢ଼ିଥିଲେ କ'ଣ ନା every set is subset of itself. Every set is subset of itself. ଏଠି ମଧ୍ୟ ଏଇଠି କନକ୍ଲୁଜନ ପାଇଥିଲେ ଫାଇ ପ୍ରତିଟି ସେଟ୍ର ସବସେଟ୍ ଆଉ ପ୍ରତିଟି ସେଟ୍ ନିଜେ ନିଜର ସବସେଟ୍, ଏତିକି ଜାଣିଥିଲେ। ତାପରେ ଆଉ ଗୋଟେ କଥା ଥିଲା କ'ଣ ନା ଏଇଟା ତ ରହିଲା ସବସେଟ୍। ଆଚ୍ଛା, ସବସେଟ୍ ପରେ ସୁପରସେଟ୍ ପଢ଼ିଲେ, ସୁପରସେଟ୍ ପରେ ଆମେ ପଢ଼ିଲେ କ'ଣ ନା ୟୁନିଭର୍ସାଲ ସେଟ୍। ୟୁନିଭର୍ସାଲ ସେଟ୍ରେ ଆମେ ଗୋଟେ ଏକ୍ଜାମ୍ପଲ ଦେଖିଲେ, ଯେମିତି ନମ୍ବର ସିଷ୍ଟମର ଏକ୍ଜାମ୍ପଲ ଆମର real number set is the universal set for number system till now. ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଇଁ ରିଅଲ ନମ୍ବର ସେଟ୍ଟା ହେଉଛି ଗୋଟେ ୟୁନିଭର୍ସାଲ ସେଟ୍। ଆଉ ତାପରେ ଏଭ୍ରି ସବସେଟ୍ is, ସରି, ସବୁ ସେଟ୍ ଗୁଡ଼ିକ ରିଅଲ ନମ୍ବର ସେଟ୍ର ସବସେଟ୍। ତେଣୁକରି ରିଅଲ ନମ୍ବର ସେଟ୍ ଯେହେତୁ ସମସ୍ତଙ୍କର ସୁପର ସେଟ୍ ଆଉ ତା ଭିତରେ ସବୁଯାକ ନମ୍ବର ସିଷ୍ଟମର ସେଟ୍ ଗୁଡ଼ିକ ଆସିଯାଉଛନ୍ତି, ତେଣୁକରି ଆମେ ସେଇଟାକୁ କହିପାରିବା କ'ଣ? Universal set. ତ ୟୁନିଭର୍ସାଲ ସେଟ୍ରେ ସେଇ ଟାଇପ୍ର ଆମେ ବିଶେଷ କିଛି ନୋଟ୍ସ ପଏଣ୍ଟ ବନେଇ ନଥିଲେ। ତାପରେ ଆମର ଆସିଥିଲା ପାୱାର ସେଟ୍। ପାୱାର ସେଟ୍ର ମିନିଂ କ'ଣ ନା ନମ୍ବର ଅଫ୍ ଏଲିମେଣ୍ଟ। ଆମେ ସେଥିରୁ ନୋଟ୍ କ'ଣ ପାଇଥିଲେ? ପାୱାର ସେଟ୍ ତ ଆମର ଥିଲା କ'ଣ କି ଯଦି ଏ ଗୋଟେ ସେଟ୍ ହେଲା, ଏ ର ଯେତେ ବି ସବସେଟ୍ ମାନେ ଅଛନ୍ତି, ସେ ସବସେଟ୍ ମାନଙ୍କୁ ନେଇକି ଯଦି ଗୋଟେ ସେଟ୍ ବନେଇବା, ସେ ହେଲା ଆମର କ'ଣ ନା ପାୱାର ସେଟ୍। ତ ପାୱାର ସେଟ୍ରେ ଆମର ଆମେ ଗୋଟେ କନକ୍ଲୁଜନ ପାଇଥିଲେ କ'ଣ ନା number of elements in a set, ଏଠି if ଲେଖିଦବା, if number of element in a set is, if number of elements in a set is n, then number of elements in power set of that set is 2 to the power n. ତାହେଲେ ଯଦି ଗୋଟେ ସେଟ୍ରେ n number of element ଅଛନ୍ତି, ତାହେଲେ ତାର ପାୱାର ସେଟ୍ରେ କେତେ ଏଲିମେଣ୍ଟ ରହିବେ ନା 2 to the power n element ରହିବେ। ତ ଆଜିର ଟୋଟାଲ କ୍ଲାସ୍ରେ ଆମକୁ ଏତିକି ହିଁ ନୋଟ୍ ପଏଣ୍ଟ ମିଳିଛି, ମାନେ ଆମେ ଏତିକି ନୋଟ୍ କରିଛେ ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ା ରହିଲା ଆଉ ଯେତିକି କନସେପ୍ଟ ରହିଲା। ଆଶା କରୁଛି ସମସ୍ତେ ସବୁ କନସେପ୍ଟ ଗୁଡ଼ିକୁ ଭଲ ଭାବରେ ବୁଝିପାରିଥିବ। ଆଉ ଆମେ ଆଗକୁ ଅନ୍ୟ କିଛି କ୍ଲାସ୍ରେ ବା ଏକ୍ସରସାଇଜ କଲା ସମୟରେ ଏଇ କନସେପ୍ଟକୁ ବେସ୍ କରି କିଛି କୋଶ୍ଚିନ୍ସ ମଧ୍ୟ ଏକ୍ସଟ୍ରା କରିବା ଆଉ ବହୁତ କିଛି ଏକ୍ଜାମ୍ପଲ୍ ଗୁଡ଼ିକ ମଧ୍ୟ ପ୍ରାକ୍ଟିସ୍ କରିବା। ତ ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଶ୍ରୀ ଜଗନ୍ନାଥ, ଟେକ୍ କେୟାର।